ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ଆମର ରଙ୍ଗ ଓଡ଼ିଶା ବୁଟିକ୍ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଜି ଆମେ ପାର୍ଟ 2ରେ 30 ସାଇଜ୍ର ବ୍ୟାକ୍ ପାର୍ଟଟା ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଲେନ୍ଥ ନେଇଯିବା, ବ୍ଲାଉଜର ଲମ୍ବା। ତ ବ୍ଲାଉଜର ଲମ୍ବା ଅଛି ଆମର 13। 13ରେ କ'ଣ କରିବା, ଆମେ 2 ଇଞ୍ଚ ପ୍ଲସ୍ କରିବା। 13, 2 ଇଞ୍ଚ ପ୍ଲସ୍ କଲେ କେତେ ହେବ? 15। ସେମ୍ ଆଉ ଟିକେ ଆଗକୁ ରଖିକିରି 15ରେ ଆଉ ଗୋଟେ ମାର୍କ କରିଦେବା। ତାପରେ ଏଇଠି ଗୋଟେ ପୁରା ଷ୍ଟ୍ରେଟ୍ ଲାଇନ୍ଟା ଆମେ ଡ୍ର କରିଦେବା। ତାପରେ ନେକ୍ସଟ ଆମେ ସୋଲ୍ଡର ନେବା। ସୋଲ୍ଡର ଆମେ କେତେ ନେବା? ନେକ୍ ୱିଡ୍ଥ ନେବା 2 ଇଞ୍ଚ। ତାପରେ ସୋଲ୍ଡର ନେବା ଆମେ, କାନ୍ଧ ଅଛି 2.5, ତ ସେଥିରେ 1 ଇଞ୍ଚ ପ୍ଲସ୍ କରିବା, 3.5ରେ ଗୋଟେ ମାର୍କ କରିବା। ଟୋଟାଲ ଦେଖିବା କେତେ ଆସୁଛି। ଟୋଟାଲଟା ଆସୁଛି 5 ଅଧେ। ତ 5 ଅଧେରେ ଆଉ ଗୋଟେ ମାର୍କ କରିଦେବା। ଏଇଠି ମଧ୍ୟ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିବା। ତାପରେ ଆମେ ଚେଷ୍ଟ ଲାଇନ୍ଟା ବାହାର କରିବା। ତ ଚେଷ୍ଟ ଲାଇନ୍ ବାହାର କରିବା ପାଇଁ ତାର ଫର୍ମୁଲା ହେଉଛି 30 ସାଇଜ୍ର chest divide 6 plus 1 inch. 30 divide 6, 5 plus 1, 6। ତ ଏଇଠି ଆମେ 6ରେ ଗୋଟେ ମାର୍କ କରିଦେବା। ଆଉ ଟିକେ ଆଗକୁ ନେଇକି ଟେପ୍କୁ ରଖିକିରି 6ରେ ଆଉ ଗୋଟେ ମାର୍କ କରିଦେବା। ସବୁବେଳେ ଦୁଇ ଦୁଇଟା ଆମେ ମାର୍କ କଲେ ଆମର ଲାଇନ୍ଟା ପୁରା ଷ୍ଟ୍ରେଟ୍ ଆସିଯିବ। ତାପରେ ନେକ୍ସଟ ଆମେ କ'ଣ କରିବା, ଏଇଠି କ୍ରସ୍ ଲାଇନ୍ ଡ୍ର କରିବା। ତାପରେ ଆମେ 1 ଇଞ୍ଚର ମାର୍କ କରିଦେବା। ଆର ମିଡିଲ୍ ପଏଣ୍ଟ ବାହାର କରିବା। ତାପରେ ଆମେ ଚେଷ୍ଟର ମାର୍କ କରିଦେବା। 30 ଅଛି, 30କୁ 4 ଭାଗ କରିବା। 4 ଭାଗ କଲେ 7.5 ଆସିବ। ଏଇଥିରେ କିଛି ଆଉ ପ୍ଲସ୍ ମାଇନସ୍ କରିବାନି। 7.5ରେ ଗୋଟେ ମାର୍କ କଲେ, ତାପରେ ମାର୍ଜିନ୍ ଦେଇଦେବା ଆମେ 1.5 ଇଞ୍ଚ। ତାପରେ ଅଣ୍ଟାର ମାର୍କ କରିଦେବା। ଅଣ୍ଟା ଅଛି 26, ଆକୁ 4 ଭାଗ କରିଦେବା। 4 ଭାଗ କଲେ 6.5, ସେଥିରେ ଆଉ 0.7 ମିଶାଇବା। ଠିକ୍ ଅଛି, 6.5, ତାପରେ 0.7, 0.75, ତ ମିଶାଇଲେ 7.2 ଆସିବ। 7.2ରେ ଗୋଟେ ମାର୍କ କରିବା। ତାପରେ ଆମେ ମାର୍ଜିନ୍ ନେଇଯିବା 1.5 ଇଞ୍ଚ। ଏଇଠି ଆମେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିଦେବା। ତାପରେ ଏ ତିନୋଟି ଯାକ ଏବେ ମାର୍କକୁ ନେଇକିରି ଆମେ କାଖର ଗୋଲେଇ ଦେବା। ତାପରେ ଏପଟ ସାଇଡ଼ ସ୍କେଲକୁ ଏମିତି ଲାଇନରେ ପୁରା ସିଧା କରି ରଖିବା। ରଖିକିରି ଏଇଠି ଡାଉନ୍ ଦେବା। ତ ଆମେ 2 ଇଞ୍ଚ ପ୍ଲସ୍ କରିଥିଲେ ଲମ୍ବାରେ, ତ ଅଧ ଇଞ୍ଚ ଆମର ଏପଟେ ଖାନ୍ଦ ପଟି ଜୋଟିଆରେ ଯିବ ହେରି, ଆଉ 1.5 ଇଞ୍ଚ ଯିବ ତଳ ପଟେ ଫୋଲ୍ଡ କରିବା ପାଇଁ। ତ ଏଇଠି 1.5 ଇଞ୍ଚରେ ଆମେ ମାର୍କ କରିଦେବା। ଏଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିବା। ଏତିକି ଆମର 1.5 ଇଞ୍ଚ କ'ଣ ହେବ, ତଳ ପଟକୁ ପୁରା ଫୋଲ୍ଡ ହେଇଯିବ। ଦେଖିବା ଏ ଲାଇନ୍ଟା ଆମର ଯେତିକି ମାର୍କ ଅଛି ଅଣ୍ଟାର, ସେମ୍ ସେତିକି ଆସୁଛି କି ନାହିଁ। ଆମର ଡଟ୍ ପାଇଁ ବୋଲିକିରି 7.2, ହଁ, ସମାନ ସେତିକିରେ ଆସିଯାଉଛି। ତାପରେ ଆମେ ଦେଖିବା ବେଲ୍ଟ ଆମର କେତେ ଅଛି। ତ ବେଲ୍ଟ ଆମର ଅଛି, ଏଇଠି ଦେଖି ଦିଅନ୍ତୁ, 4 ଇଞ୍ଚ ଅଛି। 4 ଇଞ୍ଚରେ ଆମେ କ'ଣ କରିବା, ତଳର ତ ଆମେ ମାର୍ଜିନଟାକୁ ଏକ୍ସଟ୍ରା ବାହାର କରିଦେଲେ। ତାପରେ ଆମେ କ'ଣ କରିବା, ଏଇଟା ତ ତଳପଟେ ଫୋଲ୍ଡ ହେଇଯିବ, ଇଏ ମାର୍ଜିନ ହେଇଗଲା। ତ ଆମେ କେବଳ ଖାଲି ଏପଟେ ସୋଲ୍ଡର ପଟେ ଅଧ ଇଞ୍ଚ ଦିଆହେଇଛି। ତ ଏଇଠି ମଧ୍ୟ ଆମେ ଯେଉଁ ଗୋଲେଇ କରିବା କିମ୍ବା ଯାହା ବି ସେପ୍ ଦେବା, ଏଇଠି ମଧ୍ୟ ଅଧ ଇଞ୍ଚରେ ସିଲେଇରେ ଯିବ ହରି। ସେଇଥିପାଇଁ ବୋଲି ଅଧ ଇଞ୍ଚ ପ୍ଲସ୍ କରିବା। 4 ପ୍ଲସ୍ ଅଧ ଇଞ୍ଚ, 4.5। ଏଇଠି ମଧ୍ୟ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିଦେବା। ତାପରେ ଦେଖିବା ଆମେ ଏଇଠି କେତେ ନେଇଥିଲେ, ନେକ୍ ବିଟ୍ ଥିଲା 2 ଇଞ୍ଚ। ତ ଏଇଠି ଆଉ ଗୋଟେ ଅଧ ଇଞ୍ଚରେ ପ୍ଲସ୍ କରିବା, 2 ଇଞ୍ଚ ଅଧରେ ମାର୍କ କରିବା। ଆକୁ ମଧ୍ୟ ଗୋଟେ ପ୍ରଥମେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିଦେବା। ତାପରେ ଯାହା ଆମେ ସେପ୍ ଦେଇପାରିବା, ଗୋଲ ସେପ୍ ଦେଲେ ମଧ୍ୟ ହେବ, ଗ୍ଲାସ୍ ମଧ୍ୟ ଦେଲେ ହେବ। ଗ୍ଲାସ୍ ଦେଲେ ଆମେ କ'ଣ କରିବା, ଏଇଠି ଆଉ ଗୋଟେ ହାଫ୍ ଇଞ୍ଚ କମେ, 2 ଇଞ୍ଚ ଅଛି, ତ ଏଇଠି ଆମେ 1.5 ଇଞ୍ଚ ନେବା। ବ୍ୟାକ୍ ସାଇଡ଼୍ ଆମର ହେଇଯାଇଛି। ଆମେ କ'ଣ କରିବା, ଏଇଠି ଯେହେତୁ ଆମର ଏଇଟା 4 ଇଞ୍ଚର ବେଲ୍ଟ ଅଛି, ତାହେଲେ ଖାନ୍ଦ ଖସିବାର ସମ୍ଭାବନା ଥାଏ।
ସେଇଥିପାଇଁ କ'ଣ କରିବା, ଆମେ ଏ ଉପର ପଟୁ ହାଫ୍ ଇଞ୍ଚ ମାଇନସ୍ ଅଲରେଡ଼ି ଆଗରୁ ହିଁ କରିଦେଇଥିବା। ପରେ ଆଉ ଯେତେବେଳେ ପିନ୍ଧିଲେ, ବ୍ଲାଉଜଟା ଜଣେ ପିନ୍ଧିଲା ପରେ ଯଦି ଖାନ୍ଦ ଖସେ, ଆଉ ଥରେ ମାରିବାକୁ ପଡ଼ୁଛି ନେକ୍ସଟ ଟାଇମ୍, ତ ସେପ୍ଟା ବିଗିଡ଼ିଯାଏ, ଏତେଟା ଆଉ ଫିନିସିଂ ଆସିନଥାଏ। ସେଇଥିପାଇଁ ଆମେ ଆଗରୁ ହିଁ କାଟିକି ବାହାର କରିଦେଇଥିବା। ଆମର ବ୍ୟାକ୍ ସାଇଡ଼୍ଟା ରେଡ଼ି ହେଇଯାଇଛି। ଏଇଥିରେ ଆଉ କିଛି ଡାଉଟ୍ ଅଛି କି? ନାଇଁ ନା? ଠିକ୍ ଅଛି। ତମକୁ ଏଥିରେ କିଛି ଡାଉଟ୍ ଅଛି କି?
ଏଇଟା କେତେ ନଉଛ ନା ମନ ଇଚ୍ଛା ପରା ଏଇଟା?
ହଁ, ନା, ଏଇଟା ଆମେ ଯେତିକି ନେଇପାରିବା ଗୋଲେଇଟା। ଦେଖ, ଏବେ ମୁଁ କ'ଣ ଯେ ଏ ଯୋଉ ଲାଇନଟା ଆମର ଯେତିକି ଆସିଲା, ସେତିକିରେ ହିଁ ଗୋଲେଇ ଦେଇଦେଲି। ତମେ ଚାହିଁଲେ ଆଉ ଟିକେ ମଧ୍ୟ ଭିତରକୁ ନେଇ ସେପ୍ ଦେଇପାରିବ। ଯାହାକୁ ଅଧିକ ବ୍ରଡ୍ ଦରକାର, ବେଶୀ ଟିକେ ଖୋଲା ଦରକାର ବେଲେ କ'ଣ କରିବ, ପ୍ରାୟ 2-3 ଇଞ୍ଚ ପରଠୁ ହିଁ ନବ, ହେଲା। 2-3 ଇଞ୍ଚ ପର୍ଯ୍ୟନ୍ତ ସେମ୍ ରଖିବ। ଆମେ କଟିଂ କରିଦେବା। ତ ଆମର ବ୍ୟାକ୍ ସାଇଡ୍ର କଟିଂ କମ୍ପ୍ଲିଟ୍ ହେଇଯାଇଛି। ତାପରେ ନେକ୍ସଟ ଆମେ ପାର୍ଟ 3ରେ ଦେଖିବା କଟୋରୀ ଆଉ ସ୍ଲିଭ୍ ତାର କଟିଂ କେମିତି ହେବ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ବାକି ଆପଣମାନଙ୍କୁ ଅନ୍ୟ କୌଣସି ସାଇଜ୍ର ଯଦି ଦରକାର ଭିଡ଼ିଓ, ତାହେଲେ କମେଣ୍ଟରେ ଲେଖନ୍ତୁ, ଆମେ ନେକ୍ସଟ ପାର୍ଟରେ ସେସବୁର ଭିଡ଼ିଓ ଆଣିବୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଦେଖିଥିବାରୁ thank you.